ପଞ୍ଚାୟତ ସ୍ତରୀୟ ଧାନ ମଣ୍ଡି ଉଦ୍ଘାଟିତ। ବନ୍ତ ବ୍ଲକ ଗୋପୀନାଥପୁର ପଞ୍ଚାୟତଠାରେ ଜୟ ହନୁମାନ ସ୍ୱୟଂ ସହାୟକ ଗୋଷ୍ଠୀର 2021 ଏବଂ 2022 କ୍ଷୀର ବିପଣନ ବର୍ଷରେ ସରକାରୀ ଧାନ କ୍ରୟ କେନ୍ଦ୍ର ଆଜି ପୂର୍ବାହ୍ନରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ପୂଜାପାଠ କରାଯାଇ ଚାଷୀମାନଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପଞ୍ଚାୟତର ସରପଞ୍ଚ ଅଶୋକ ଦାସ, ଡାଟା ଏଣ୍ଟ୍ରି ଅପରେଟର ଜସ୍ମିତା ଦାସ, ସଭାନେତ୍ରୀ ସୁକାନ୍ତି ନାୟକ, ସମ୍ପାଦିକା ଲକ୍ଷ୍ମୀପ୍ରିୟା ମହାନ୍ତି ଏବଂ ସମସ୍ତ ଚାଷୀ କମିଟିର ସମସ୍ତ ସଭ୍ୟ ସଭ୍ୟା, ଏକ୍ଜିକ୍ୟୁଟିଭ ଅଫିସର ବିଶ୍ୱାସ ଚନ୍ଦ୍ର ରାଉତ, ଭିଏଲଡବ୍ଲ୍ୟୁ ନୀଳକଣ୍ଠ ବାରିକ, ନାରାୟଣ ଉଦ୍ଗାତା, ମନୋରଞ୍ଜନ ଉଦ୍ଗାତା, ପରୀକ୍ଷିତ ବେହେରା, ସୁରେନ୍ଦ୍ର ରାଉତ, ବୀରେନ୍ଦ୍ର ପ୍ରଧାନ, ଗଙ୍ଗାଧର ପତି ପ୍ରମୁଖ ଉପସ୍ଥିତ ରହିଥିଲା ବେଳେ ସମସ୍ତ ସିଆର୍ପି ସଭ୍ୟା ଉପସ୍ଥିତ ରହି ଧାନ ମଣ୍ଡି ଉଦ୍ଘାଟନ କରିଥିଲେ। ବନ୍ତରୁ ମର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।